ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଜାତୀୟ କ୍ରୀଡ଼ା ବିଶ୍ୱବିଦ୍ୟାଳୟ, ଇମ୍ଫାଲ, ମଣିପୁର ତରଫରୁ କେତେକ କୋର୍ସରେ ନାମ ଲେଖାଇବା ପାଇଁ ନୋଟିଫିକେସନ୍ ବାହାରିଛି, ଯାହାକି 2022-23 ଶିକ୍ଷାବର୍ଷ ପାଇଁ ନାମ ଲେଖା ପାଇଁ ବିଜ୍ଞାପନ ବାହାରିଛି। ସେ କୋର୍ସ ଗୁଡ଼ିକ କ'ଣ ରହିଛି ଏବଂ ଆପଣମାନେ ଏଥିରେ କିପରି ଆଡ଼ମିସନ୍ ହେବେ, ତା'ର ସମ୍ପୂର୍ଣ୍ଣ ପ୍ରକ୍ରିୟାଟିକୁ ଆମେ ଏ ଭିଡ଼ିଓରେ ଜାଣିବା। ତ ନ୍ୟାସନାଲ୍ ସ୍ପୋର୍ଟସ୍ ୟୁନିଭର୍ସିଟି, ଇମ୍ଫାଲ, ମଣିପୁର ତରଫରୁ ଯେଉଁ ନୋଟିଫିକେସନ୍ଟି ବାହାରିଛି, ସେ ନୋଟିଫିକେସନ୍ର ବିଭିନ୍ନ କୋର୍ସ ଗୁଡ଼ିକ ରହିଛି। ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ପାଇଁ ନାମ ଲେଖାଇବା ପାଇଁ ବିଜ୍ଞାପନ ବାହାରିଛି। ତ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଗୁଡ଼ିକ ରହିଛି Bachelor of Science in Sports Coaching ଏବଂ Bachelor of Physical Education and Sports। ତ ଏହାର ଅବଧି ରହିଛି 4 ବର୍ଷ ଏବଂ ଆଠଟି ସେମିଷ୍ଟାର ରହିଛି। ସେହିପରି ଆପଣମାନଙ୍କର ରହିଛି ପୋଷ୍ଟ ଗ୍ରାଜୁଏଟ୍, ଯାହାକି Master of Science in Sports Coaching ଏବଂ Master of Arts in Sports Psychology ଏବଂ Master of Physical Education and Sports। ତ ଏଗୁଡ଼ିକର ଅବଧି ରହିଛି 2 ବର୍ଷ ଏବଂ ଯାହାର ସେମିଷ୍ଟାର ରହିଛି ଚାରୋଟି ଲେଖାଏଁ। ତ ଏଥିପାଇଁ ଆପଣମାନଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯାହାକି ANSUEE ଏକ୍ଜାମିନେସନ୍ର ନାଁଟି ରହିଛି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତା ସହିତ ଆପଣମାନଙ୍କର ଶାରୀରିକ ଫିଟନେସ୍ ପରୀକ୍ଷା, କ୍ରୀଡ଼ା ଦକ୍ଷତା, ମୌଖିକ ପରୀକ୍ଷା ଏବଂ କ୍ରୀଡ଼ାରେ ସଫଳତା ଆଧାରରେ ଆପଣମାନଙ୍କୁ ବଛାଯିବ ବା ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତ ଅଧିକ ବିବରଣୀ ପାଇଁ ଆପଣମାନେ ww.nsu.ac.inକୁ ଆପଣମାନେ ଭିଜିଟ୍ କରି ସମସ୍ତ ତଥ୍ୟ ପାଇପାରିବେ। ଏହାର ପ୍ରସ୍ପେକ୍ଟସ୍ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଆପଣମାନଙ୍କର କେଉଁ କ୍ୟାଟେଗୋରୀ ବା କେଉଁ ସୋସିଆଲ କ୍ୟାଟେଗୋରୀ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ରହିଛି, ଆପଣମାନେ ଆମ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆପଣମାନେ ଯଦି ଏହି କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି ବା ଆପଣମାନଙ୍କର କ୍ରୀଡ଼ା ଦିଗରେ ରୁଚି ରହିଛି, ତେବେ ଆପଣମାନେ ପଞ୍ଜୀକରଣ ଏବଂ ଅନଲାଇନ୍ ସମ୍ପର୍କିତ ଫର୍ମ ପୂରଣ ପାଇଁ ଆପଣମାନେ 25 ମେ 2022 ଠାରୁ 25 ଜୁନ୍ 2022 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଅନ୍ୟ ସମସ୍ତ ପ୍ରକାର ବା ଯେ ଆପଣମାନଙ୍କର ଆଡ଼ମିସନ୍ ସମ୍ପର୍କିତ ଯେଉଁ ଡେଡ଼ଲାଇନ୍ ଗୁଡ଼ିକ ରହିଛି, ସେସବୁକୁ। ତ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଉଛି, 25 ମେ 2022 ଠାରୁ ଆରମ୍ଭ ହୋଇସାରିଛି ଏବଂ last date of online application ରହିଛି ଆପଣମାନଙ୍କର 25 ଜୁନ୍ 2022ରେ। ତ ଆପଣମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି ହେବ, ତାହା 19 ଜୁଲାଇ 2022ରେ ଅନୁଷ୍ଠିତ ହେବ ଏବଂ ଆପଣମାନଙ୍କର ଫିଜିକାଲ୍ ଫିଟନେସ୍ ଏବଂ ଗେମ୍ ପ୍ରୋଫିସିଏନ୍ସି ଟେଷ୍ଟ ଆପଣମାନଙ୍କର 20-22 ଜୁଲାଇ ମଧ୍ୟରେ ଆପଣମାନଙ୍କର ଅନୁଷ୍ଠିତ ହେବ। ସେପରି ଆପଣମାନଙ୍କର ଭାଇଭା ଭଏସ୍ ଟେଷ୍ଟ, ଯେଉଁମାନେ ପିଜି କରିବାକୁ ଚାହୁଁଛନ୍ତି, ସେମାନଙ୍କର 20-22 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଆପଣମାନଙ୍କର ରେଜଲ୍ଟ ଡିକ୍ଲାରେସନ୍ ହେବ 31 ଜୁଲାଇ 2022 ସୁଦ୍ଧା। ସେହିପରି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ 1 ଅଗଷ୍ଟ ଠାରୁ 9 ଅଗଷ୍ଟ ମଧ୍ୟରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ସେହିପରି ଆପଣମାନଙ୍କର ପେମେଣ୍ଟ, ଯେଉଁ ଆପଣମାନଙ୍କର ଆଡ଼ମିସନ୍ ପେମେଣ୍ଟଟି ଆପଣମାନଙ୍କର 1 ଅଗଷ୍ଟଠାରୁ 9 ଅଗଷ୍ଟ ମଧ୍ୟରେ ଆପଣମାନଙ୍କୁ ଦେବାକୁ ହେବ। ସେହିପରି ଆପଣମାନଙ୍କର କ୍ଲାସ୍ ଆରମ୍ଭ ହୋଇଯିବ 10 ଅଗଷ୍ଟଠାରୁ ଆରମ୍ଭ ହୋଇଯିବାର ସମ୍ଭାବନା ରହିଛି। ତ ଯଦି ଆପଣମାନେ ଏଥିରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ww.nsu.ac.inକୁ ପରିଦର୍ଶନ କରି ଆପଣମାନେ 25 ମେ 2022 ଠାରୁ 25 ଜୁନ୍ 2022 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଅନ୍ୟ ସମସ୍ତ ତଥ୍ୟ ପାଇଁ ମଧ୍ୟ ଆପଣମାନେ nsu.ac.inକୁ ଭିଜିଟ୍ କରିପାରିବେ। ତ ଆଗାମୀ ଦିନରେ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟିଏ କଥା, ସମସ୍ତ ପ୍ରକାରର ଖବର ଆମ ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେବା ସମ୍ଭବ ନୁହେଁ। ତେଣୁ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନିଅନ୍ତୁ। ସମସ୍ତ ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ ଏବଂ ସମସ୍ତ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର ଆମ ଚ୍ୟାନେଲ ମାଧ୍ୟମରେ ଏବଂ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଦିଆଯାଇଥାଏ। ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନେବେ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।